ନା କ'ଣ ଆପଣଙ୍କର?
ମୋ ନାଁ ମହାଶ୍ୱେତା। ଆମ ଘର ପୁରୀ ଦୋଳମଣ୍ଡପ ସାହି, ପାତ୍ରଗଳି।
ଦୋଳମଣ୍ଡପ ସାହି, ପାତ୍ରଗଳି ନାଇଁ? ହଉ, ବହୁ ଦିନ ପରେ ଚିନ୍ତା କଲେ ଯେ ଯିବା ଜୟ ଜଗନ୍ନାଥ ଟିଭିରେ ଟିକେ ଅନୁଭୂତି କହିବା।
ଆଜ୍ଞା, ମୁଁ ତ ପ୍ରତିଦିନ ମନ୍ଦିରକୁ ଯାଏ, ଅନୁଭୂତି ବି ଦେଖେ। ଯେତେବେଳେ ସମୟ ସୁବିଧା ଦେଖେ, ଭାବେ ଯେ ପ୍ରଭୁଙ୍କର କିଛି ଯେଉଁ ଅନୁଭୂତି ଅଛି ସେଥିରୁ କିଛି କହିବାକୁ।
ସେଇଥିପାଇଁ ମୁଁ ବା କହିଲି ଆପଣ ଯାଆନ୍ତି ମନ୍ଦିର ବାଟେ, ପୁଣି ଦୋଳମଣ୍ଡପ ସାହି ପାତ୍ର ଗଳି ମାନେ ପୁରୀ ସହର ସହିତ ଆପଣଙ୍କର ମନ୍ଦିର ସହିତ ସମ୍ପର୍କ। ହଉ, ଇଚ୍ଛା ଅଛି ଗୋଟେ ଅନୁଭୂତି କହିବେ ଦୀର୍ଘ ଦିନର, କୁହନ୍ତୁ।
ଆଜ୍ଞା, ମୁଁ ଅକ୍ଷୟ ତୃତୀୟାଠୁ ଯେଉଁ ଚାପ ଆରମ୍ଭ ହେବା ଦିନଠୁ ମୁଁ ସବୁଦିନ ଆସେ। କାରଣ ଆମ ପୁରୀରେ ଅଛି ଯେ ଯିଏ ପ୍ରଥମ ଦିନ ଦେଖିଥିବେ ସେ ସବୁଦିନ 21 ଦିନ ଆସି ଦେଖନ୍ତି। ତେଣୁ ଗୋଡ଼ ଖରାପ ଥିଲେ ମଧ୍ୟ ନାଇଁ, ଜଗନ୍ନାଥଙ୍କ କେମିତି କେଜାଣି ଜଗନ୍ନାଥଙ୍କୁ ଡାକିକି, ପ୍ରଭୁ ମୋ ପାଦ ଭଲ କରିଦିଅ, ମୁଁ ତୁମକୁ ପରିକ୍ରମା କରିବି। ଜଗନ୍ନାଥ ଯେମିତି ମନ୍ଦିରରୁ ଆସିଲା ବେଳେ ତାଙ୍କ ସ୍ତ୍ରୀମାନଙ୍କ ସାଙ୍ଗରେ ଭୂଦେବୀ ଶ୍ରୀଦେବୀଙ୍କୁ ନେଇକି ଆସନ୍ତି ଖରାଦିନ ଶୀତଳତା ଅନୁଭବ କରିବା ପାଇଁ କି ନୌକା ବିହାର କରିବାକୁ, ଆମକୁ ବି ତାଙ୍କ ସାଥିରେ ବୁଲିବାକୁ ବହୁତ ବଢ଼ିଆ ଲାଗେ ଆଉ ମଜା ବି ଲାଗେ। କାରଣ ଆମେ ବି ଅନୁଭବ କରୁ ଯେ ଯାହା ହଉ ମାନେ ଜଗନ୍ନାଥଙ୍କର କେତେ ଗୁଡ଼ିଏ ଶିକ୍ଷଣୀୟ ଜିନିଷ ଆମକୁ ମିଳେ। ପ୍ରଭୁ ହେଲେ ମଧ୍ୟ ସେ ସମାଜକୁ କିଛି କିଛି ଶିକ୍ଷା ଦିଅନ୍ତି, ଯେମିତି ସ୍ତ୍ରୀମାନଙ୍କୁ ସାଙ୍ଗରେ ଦେଇ ବୁଲିବା, ମନ୍ଦିରରେ ଭଉଣୀମାନଙ୍କ ସାଙ୍ଗରେ ବସିବା। ଆଜିକାଲି ଯେଉଁ ଭାଇ ଭଉଣୀ ସମ୍ପର୍କ ଖରାପ ହେଇଯାଉଛି, ଦେଖ ଜଗନ୍ନାଥ କହୁଛନ୍ତି, ଦେଖ ମୋ ଭଉଣୀକି ମୁଁ ଛାଡ଼ିକି ଯାଉନି, ସ୍ତ୍ରୀକି ଛାଡ଼ିପାରେ କିନ୍ତୁ ଭଉଣୀକି ଛାଡ଼ିପାରେନି। ଆମର ଯେମିତି ଦୋଳବେଦୀରେ ଆମେ ଦୋଳଗୋବିନ୍ଦଙ୍କୁ ଦେଖୁଛୁ, ରଥରେ ବାମନ ଅବତାର ଦେଖୁଛୁ, ଆଉ ଚାପରେ ମଧୁସୂଦନକୁ ଦେଖୁଛୁ। ସେଇଟା କହନ୍ତି ଦେଖିଲେ କେଉଁଠୁ ଆମର ପୁନର୍ଜନ୍ମ ହୁଏନି। ହୁଏତ ବାପା ମାଆଙ୍କର ଆମର କିଛି ଭଲ କର୍ମ ଯୋଗୁଁ ଆମେ ପୁରୀରେ ବାହା ହେଇଛୁ ଆଉ ଏଇଟା ସୁଯୋଗ ମିଳୁଛି। ତେଣୁ ମୁଁ ସେଇଟାକୁ ଜମା ଇଏ କରିବାକୁ ଚାହେଁନି, ସବୁଦିନ ଭ୍ରମଣ କରିବାକୁ ଆସେ।
ଦର୍ଶନର କଥା କହିଲେ, କିନ୍ତୁ ଗୋଟେ ନିଜର ପୁରୀରେ ବାହାରିଲେ ସେତିକି ପ୍ରଭୁଙ୍କ ସହିତ ରହିଛି, ପୁଣ୍ୟର ବଳ ରହିଛି, ଆପଣ ଦର୍ଶନ କରିବାର ସୁଯୋଗ ମହାପ୍ରଭୁ ଦେଇଛନ୍ତି। ଅନୁଭୂତି ଗୋଟେ ନାହିଁ ଜୀବନର କାହାଣୀ ଗୋଟିଏ? ଇଏ ତ କହିଲେ କ'ଣ କେମିତି ଭାଇ ଭଉଣୀକି ବସିଛନ୍ତି, କ'ଣ ଦର୍ଶନ କରିବା, ଯେମିତି ଶୁଣୁଛନ୍ତି ଦେଖୁଛନ୍ତି ଭକ୍ତଙ୍କର ଭକ୍ତିର ଗୋଟେ।
ଆଜ୍ଞା, ଛୋଟ ଅନୁଭୂତି ଟିକେ କହୁଛି। ମୁଁ ପ୍ରତିଦିନ ତ ମନ୍ଦିର ଯାଏ, ଜଗନ୍ନାଥଙ୍କର ଟିକେ ସେବା କରିବାକୁ ଯାଏ। ସେବା କରିଲା ବେଳକୁ ପ୍ରାୟ 5ଟାରୁ ଆମେ ଯାଉ ମନ୍ଦିର ଭିତରେ ରହୁ, ଫେରିଲା ବେଳକୁ 11ଟା ରାତି ହେଇଯାଏ। ଦିନେ ଆମେ କଥାବାର୍ତ୍ତା ହେଉଛୁ, ଘରର ଜଞ୍ଜାଳ ଭିତରେ ସାରି ଖାଇ ମାନେ ଆଉ ସନ୍ଧ୍ୟାବେଳେ ସମୟ ହୁଏନି, ଘରୁ ଆସୁଛୁ। ପ୍ରଭୁ ଆମେ ତମର ସେବା କରୁଛୁ, ଭୀଷଣ ଭୋକ କଲାଣି। ସବୁବେଳେ ତ ଆମେ ସମସ୍ତଙ୍କୁ ଦେଉଛୁ, ଆମେ ଦିନେ ରାଜାଙ୍କ ଭଳି ବସିକି ଖାଆନ୍ତୁ, ଆଉ ଆମେ ମାନେ କାହା ଯେମିତି ରାଜା ଖାଆନ୍ତି ବସନ୍ତି ସେମିତି ଆମେ କରନ୍ତୁ। କଥା ସରିନି ପାଟିରୁ ଜଣେ ଆସି ଡାକିଲେ, କହିଲେ ଭଉଣୀ ଆସ ଟିକେ ଅନ୍ନ ସେବା ମାନେ ଅବଢ଼ା ସେବା କରିବାକୁ। ମୋତେ ଟିକେ ଇଏ ଲାଗିଲା, ନା ଏଇନେ କ'ଣ ଯିବୁ ଆମେ? ନା ନାଇଁ ନାଇଁ ଆସ, ଯେମିତି ହେଲେ ଆସ। ଆମର କ୍ଷୀରଚୋରା ଗୋପୀନାଥଙ୍କଠି ଆମକୁ ଡକେଇଲେ। ଆମକୁ ସଙ୍କୋଚ ଲାଗୁଥିଲା, କାରଣ କ'ଣ କେତିକି ଦେବେ। ଦେଖିଲା ବେଳକୁ ଯେଉଁ କହନ୍ତିନି ଜଗନ୍ନାଥଙ୍କର କାନ ନଥାଇ ସବୁ ଶୁଣି ଦିଅନ୍ତି, ଦେଖିଲା ବେଳକୁ ଗୋଟିଏ ମଞ୍ଜପତ୍ର, ତା ଦେହରେ ଏତେ ପ୍ରକାର 3-4 ପ୍ରକାର ଅନ୍ନ ସବୁ ପ୍ରକାର ଦେଇଥାନ୍ତି। ତା ଉପରକୁ ତା ଉପରେ ଅନ୍ନ ଦେଉଥାନ୍ତି, କ୍ଷୀରା ଫିରା ସବୁ ଦେଉଥାନ୍ତି। ପୁଣି ଭାଇନା ପଚାରୁଥାନ୍ତି ଆଉ ଦରକାର? କହିଲି ଭାଇନା ଜଗନ୍ନାଥ ସବୁ ଶୁଣିଦେଲେ, ଭୀଷଣ ଭୋକ ହେଉଥିଲା। ତେଣୁ ଆମେ କହିଲୁ ରଜାଙ୍କ ଭଳିଆ ଖାଆନ୍ତୁ, ଆଜି ରଜାଙ୍କ ଭଳିଆ ଭୋଜନ ଦେଇଛନ୍ତି। ଯିଏ କାଳିଆ ସବୁଦିନ ଏତେ ଭୋଗ ଖାଉଛି, ସିଏ କେମିତି ତାର ଭକ୍ତକୁ ଭୋକିଲା ରଖିବ? ତେଣୁ ସେ ନିଶ୍ଚିନ୍ତ ଶୁଣିକି ଆମକୁ ଡାକିଲା, ଆଉ ଆମେ ବି ଭୋଗ ଇଏ କରି ଫୁଲ ପୁଣି ଫୁଲ ସେବାରେ ଲାଗିଲୁ।
ତାହେଲେ ଆପଣ ପ୍ରତିଦିନ ପ୍ରଭୁଙ୍କର କିଛି ସେବା କରୁଛନ୍ତି ବୋଲି ଅନୁଭବ ପାଉଛନ୍ତି। ହଉ, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଜୟ ଜଗନ୍ନାଥ ମୁଁ ଏଇ ରାତିରେ ହିଁ ଦେଖେ। ଦିନ ଯାକ ତ ମୋର 2ଟା ଶାଶୁ ଅଛନ୍ତି, ସେମାନେ ଜଣେ ହ୍ୟାଣ୍ଡିକ୍ୟାପ୍ ଶାଶୁ, ତେଣୁ 2 ଜଣଙ୍କର କାମ କରି ଘର କାମ କରି ସନ୍ଧ୍ୟାବେଳକୁ ମୋତେ ମନ୍ଦିର ଆସିବାକୁ ପଡ଼େ, ତେଣୁ ଦେଖିପାରେନି। ରାତି 11ଟା ପରେ ହିଁ ମୁଁ ଦେଖେ। ଯେତିକି ଦେଖେ ଦିଅଙ୍କ ଦୁଆର ମାନେ ବନ୍ଦ ହେବାଟା ହିଁ ମୁଁ ଦେଖିପାରେ, ଆଉ କିଛି ଦେଖିପାରେନି।
ନିଅନ୍ତୁ, ଜୟ ଜଗନ୍ନାଥ ଟିଭି ପକ୍ଷରୁ ନମିତା ଅଗ୍ରୱାଲ ମ୍ୟାମ୍ ଗାଇଥିବା ପାରମ୍ପରିକ ଜଣାଣ ବହିଟିଏ ଦବୁ। ଧନ୍ୟବାଦ।